ନୂଆପଡ଼ା ଜିଲ୍ଲାର ବାର୍ଷିକ କଳା, ଐତିହ୍ୟ ଓ ସଂସ୍କୃତିର ପର୍ବ ମାରାଗୁଡ଼ା ଲୋକମହୋତ୍ସବର ଚତୁର୍ଥ ରଜନୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ଥାନୀୟ ମିନି ଷ୍ଟାଡିୟମରେ ମହା ସମାରୋହରେ ଚାଲିଛି ମାରାଗୁଡ଼ା ଲୋକମହୋତ୍ସବ ସହିତ ପଲ୍ଲୀଶ୍ରୀ ମେଳା ଓ ପୁସ୍ତକ ମେଳା। ଏ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରୁ ବାହାରି ନୂଆପଡ଼ା ଗୋଟମା ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ବିଜେପି କର୍ମକର୍ତ୍ତା ତାଙ୍କୁ ସ୍ୱାଗତ କରିଥିଲେ। ସେଠାରୁ ସଦର ମହକୁମାର ଗାୟତ୍ରୀ ମନ୍ଦିର ନିକଟକୁ ଆସିଲା ପରେ ସେଠାରୁ ଏକ ଭବ୍ୟ ସାଂସ୍କୃତିକ ଶୋଭାଯାତ୍ରାରେ ବାହାରିଥିଲେ। ଘଣ୍ଟ, ଶଙ୍ଖ, ମୃଦୁଙ୍ଗ, ଘୁମୁରା ନୃତ୍ୟର ତାଳେ ତାଳେ ଶୋଭାଯାତ୍ରା କରି ମୁଖ୍ୟମନ୍ତ୍ରୀ ଉତ୍ସବ ପଡ଼ିଆ ମିନି ଷ୍ଟାଡିୟମରେ ପହଞ୍ଚିଥିଲେ। ରାସ୍ତା ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ହର୍ଷଧ୍ୱନି ଦେଇ ସ୍ୱାଗତ କରିଥିଲେ। ଶୋଭାଯାତ୍ରାରେ ସବୁ ବ୍ଲକର ଶହ ଶହ କଳାକାର ଏବଂ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମିନି ଷ୍ଟାଡିୟମରେ ପହଞ୍ଚିଲା ପରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ତାଙ୍କୁ ସ୍ୱାଗତ ଜଣାଇଥିଲେ। ପରେ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଆୟୋଜିତ ସାଂସ୍କୃତିକ ସଭାରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ସେହି ସମାରୋହରେ ସମ୍ମାନିତ ଅତିଥି ଭାବରେ କଳାହାଣ୍ଡି ସାଂସଦ ମାଳବିକା ଦେବୀ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ପ୍ରମୁଖ ମଞ୍ଚାସୀନ ଥିବାବେଳେ ମୁଖ୍ୟବକ୍ତା ଭାବରେ ବିଶିଷ୍ଟ ଲେଖକ ଦାସ ବେନିହୁର ନିଜ ବକ୍ତବ୍ୟରେ ରଖିଥିଲେ। ପରେ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଆୟୋଜିତ ସାଂସ୍କୃତିକ ସଭାରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଏହି ସମାରୋହରେ ସମ୍ମାନିତ ଅତିଥି ଭାବରେ କଳାହାଣ୍ଡି ସାଂସଦ ଶ୍ରୀମତୀ ମାଳବିକା ଦେବୀ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ପ୍ରମୁଖ ମଞ୍ଚାସୀନ ଥିବାବେଳେ ମୁଖ୍ୟବକ୍ତା ଭାବରେ ବିଶିଷ୍ଟ ଲେଖକ ଦାସ ବେନେହୁର ନିଜ ବକ୍ତବ୍ୟ ରଖିଥିଲେ। ଏନେଇ ନୂଆପଡ଼ାବାସୀଙ୍କ ତରଫରୁ ପୂର୍ବତନ ସାଂସଦ ବସନ୍ତ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ମାରାଗୁଡ଼ା ସଭ୍ୟତା ଏବଂ ନୂଆପଡ଼ା ଜିଲ୍ଲାର ପ୍ରାକୃତିକ ପରିବେଶ ଓ ପର୍ଯ୍ୟଟନ ସ୍ଥଳୀମାନଙ୍କ ଉଚ୍ଚ ପ୍ରଶଂସା କରିବା ସହ ଓଡ଼ିଶା ରାଜ୍ୟ ଗଠନରେ ଏବଂ ସ୍ୱାଧୀନତା ସଂଗ୍ରାମରେ ନୂଆପଡ଼ା ଏବଂ ଖଡ଼ିଆଳ ଅଞ୍ଚଳର ଅବଦାନର ଭୂୟସୀ ପ୍ରଶଂସା କରିଥିଲେ। ପରେ ରକ୍ତତୀର୍ଥ ସାଲିଆଗଡ଼ର ଶହୀଦମାନଙ୍କୁ ମନେ ପକାଇ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ରକ୍ତତୀର୍ଥ ସାଲିହାଗଡ଼ର ଶହୀଦମାନଙ୍କୁ ମନେ ପକାଇ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେ ମଧ୍ୟ କହିଛନ୍ତି ଯେ ଜିଲ୍ଲାକୁ 99% ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ ପ୍ରଚେଷ୍ଟା କରାଯିବ ବୋଲି ଘୋଷଣା କରିଥିଲେ। ଏହା ବ୍ୟତୀତ ନୂଆପଡ଼ା ବରଗଡ଼ ରେଳଲାଇନ୍ କାର୍ଯ୍ୟ ଆଗେଇ ନେବା ପାଇଁ ରାଜ୍ୟ ସରକାର ସମସ୍ତ ସହଯୋଗ କରିବେ। ନୂଆପଡ଼ା ଜିଲ୍ଲାରେ 218.89 କୋଟି ଟଙ୍କାର 37ଟି ପ୍ରକଳ୍ପର ଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେହିପରି 1,03,049 କୋଟି ଟଙ୍କା ବ୍ୟୟରେ 26ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଏହାଛଡ଼ା ଜିଲ୍ଲାର ବିକାଶରେ ଅର୍ଥ କୌଣସି ବାଧକ ସୃଷ୍ଟି କରିବ ନାହିଁ ବୋଲି କହିଥିଲେ। ଜିଲ୍ଲା ଧାନ ତଥା ମାଣ୍ଡିଆ ଉତ୍ପାଦନ ଓ ବିକ୍ରି କ୍ଷେତ୍ରରେ ସଫଳ ହୋଇଛି ବୋଲି କହିବା ସହ ଓଡ଼ିଶାର ଚାଷୀଙ୍କୁ ଡବଲ ଇଞ୍ଜିନ୍ ସରକାର ଧାନ ପ୍ରତି କ୍ୱିଣ୍ଟାଲ ପିଛା 800 ଟଙ୍କା ବୋନସ୍ ଦେଇ ସେମାନଙ୍କ ମେରୁଦଣ୍ଡକୁ ସୁଦୃଢ଼ କରିପାରିଛି ବୋଲି କହିଥିଲେ। ସରକାର ଗଠନ ପରେ ମୁଖ୍ୟମନ୍ତ୍ରୀଙ୍କ ଏହା ନୂଆପଡ଼ାକୁ ପ୍ରଥମ ଥର ଆଗମନ ଥିଲା। ପରେ ସାଂସଦ ମାଳବିକା ଦେବୀ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ ପାଇଁ କୃତଜ୍ଞତା ଜଣାଇଥିଲେ ଏବଂ ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ ବିଭିନ୍ନ ଦାବି ରଖିଥିଲେ। ଶେଷରେ ନୂଆପଡ଼ା ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।
ଇଏ ମାରାଗୁଡ଼ା ମହୋତ୍ସବ ଆଜି ଗୋଟେ ମୁଖ୍ୟ ଭୂମିକା ନେଉଛି ଆଉ ତାହା ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲାର ବୁଦ୍ଧିଜୀବୀମାନଙ୍କ ତରଫରୁ, ଜିଲ୍ଲାର ଲୋକମାନଙ୍କ ତରଫରୁ ଏ ଉତ୍ସବ କରାଯାଉଥିବାରୁ ନିଶ୍ଚିତ ଭାବରେ ମୁଁ ଆଜି ଅତ୍ୟନ୍ତ ଆନନ୍ଦିତ। ବଡ଼ କଥା ହେଉଛି, ଆଜି ଏ ମାରାଗୁଡ଼ା ମହୋତ୍ସବ, ଯାହାକୁ କି ଏକ ସିନ୍ଧୁ ସଭ୍ୟତା ଭଳି ମାରାଗୁଡ଼ା ସଭ୍ୟତା ଦିନେ ଏ ଅଞ୍ଚଳରେ ଗଢ଼ି ଉଠିଥିଲା ଆଉ ତାହାର ଆଜି ତାକୁ ଆଜି ପୁନର୍ଜୀବିତ କରାଯାଇପାରିଛି ଏବଂ ଲୋକଙ୍କ ଭିତରେ ଗୋଟେ ଆଶାର ସଞ୍ଚାର ହେଇଛି ଯେ ଆମ ଅଞ୍ଚଳ, ଅତ୍ୟନ୍ତ ପ୍ରାଚୀନ ସଭ୍ୟତା ଥିବା ଏ ଅଞ୍ଚଳ ଆଗାମୀ ଦିନରେ ଏକ ସମୃଦ୍ଧ ଜିଲ୍ଲା ହିସାବରେ ବିକଶିତ ହୋଇପାରିବ, ଆର୍ଥିକ ଦୃଷ୍ଟିକୋଣରୁ ଆଗକୁ ଯାଇପାରିବ। ଏ ପ୍ରକାରର ଯେଉଁ ଉତ୍ସାହ କରିଛି, ତାହା ନିଶ୍ଚିତ ଭାବରେ ଏକ ଏ ଅଞ୍ଚଳ, ଯାହାକି ଏଠିକାର ଲୋକମାନେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ମଧ୍ୟ ପରାଧୀନ ଭାରତରେ ସେମାନେ ବରପୁତ୍ର ହିସାବରେ, ସ୍ୱାଧୀନତା ସଂଗ୍ରାମୀ ହିସାବରେ ଲଢ଼େଇ କରିବା ଏବଂ ତାହା ସହିତ ସେମାନେ ବୀର ସନ୍ତାନ ହିସାବରେ ଲଢ଼େଇ କରି ଶହୀଦ ହେବା, ଯାହାକି ସାଲିଆଗଡ଼ର ସେଇ ରକ୍ତରଞ୍ଜିତ ମାଟି ଆଜି ସେ ସ୍ମୃତି ଆଜି ବହନ କରୁଥିବା କାରଣରୁ ଲୋକମାନଙ୍କ ଭିତରେ ଆଜି ଅଞ୍ଚଳକୁ ସମୃଦ୍ଧ କରିବାର ଯେଉଁ ତାଙ୍କର ଇଚ୍ଛା ଆଜି ପ୍ରକଟ ହେଇଛି, ତାହା ନିଶ୍ଚିତ ଭାବରେ ଇଏ ଉତ୍ସବ ଆଗାମୀ ଦିନରେ ସମୃଦ୍ଧ କରିବାରେ ବହୁତ ବଡ଼ ସହାୟକ ହେଇପାରିବ।